ଫାଷ୍ଟ କଣ୍ଟେଷ୍ଟ। ତୋ ନାଁ କ'ଣ?
ମୋ ନାଁ ସୋମନାଥ ସାହୁ।
ସୋମନାଥ ସାହୁ, ତୁ ଜିତିବୁ ନା?
ହଁ।
ହଉ, ତୋ ନାଁ କ'ଣ? ଏ ସେକେଣ୍ଡ କଣ୍ଟେଷ୍ଟ। ହଁ?
ସାଇ ପ୍ରକାଶ ବେହେରା।
ସାଇ ପ୍ରକାଶ ବେହେରା, ତୁ ଜିତିବୁ?
ହଁ।
Third contest.
Aditya Behera.
Aditya Behera. ମୋର ଏଠି କପି ସେ, ଯାହାକି ମୁଁ ଆଦିତ୍ୟ ସାହୁ, ସେ ଆଦିତ୍ୟ ବେହେରା। ତୁ ଜିତିବୁ ନା?
ହଁ।
ଫୋର୍ଥ କଣ୍ଟେଷ୍ଟ। ତୋ ନାଁ କ'ଣ?
ମୋର ନାମ ଶୁଭମ ସାହୁ।
ଶୁଭମ ସାହୁ, ତୁ ଜିତିବୁ ନା?
ନା, ମୁଁ ଜିତିପାରେ କି ନ ଜିତିପାରେ, ଏଇଟା ମୁଁ ଜାଣିନି।
Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଏକ ନୂଆ ଗେମ୍ର ମଜା ନେବା। ଆଜି ଗୋଟେ ପିଲାଙ୍କର ଅଙ୍କ କଷା ପ୍ରତିଯୋଗିତା କରିବା, ଯେଉଁଟାକି ଗେମ୍ ସାହାଯ୍ୟରେ, ଯେଉଁଟାକି ମ୍ୟାଥ୍ ରନିଂ କହିବେ ଚଳିବ। ଆଉ ଆମେ ଗୋଟେ ଅଙ୍କ ଉପରେ ପିଲାଙ୍କୁ ଦିଆଯାଇଛି, କାଗଜରେ ରଖାଯାଇଛି। ଆଉ ସେଇଟା ସେମାନେ କଷିକି ଯିଏ ଆସିକି ୱିନର୍ ଭାବେ ଆମକୁ ଦେବେ, ସେମାନଙ୍କୁ ପ୍ରାଇଜ୍ ରୂପରେ ମିଳିବ। ଆଉ ଚାରିଜଣ ପାର୍ଟିସିପେଣ୍ଟ କରିଛନ୍ତି, ଚାରିଜଣ ଯାକକୁ ଗିଫ୍ଟ ମିଳିବ, ଯେଉଁଟାକି ଫାର୍ଷ୍ଟ ପ୍ରାଇଜ୍ ଅଛି ତେଢ଼େମେଢ଼େ, ସେକେଣ୍ଡ ପ୍ରାଇଜ୍ ଅଛି ଗୋଟେ ପୁଳି ଖଟା, ଥାର୍ଡ଼ ପ୍ରାଇଜ୍ରେ ଦୁଇଟା ପଲ୍ସ ଅଛି, ଫୋର୍ଥ ପ୍ରାଇଜ୍ରେ ଗୋଟେ ପଲ୍ସ ଅଛି। ଚାରିଜଣ ଭାଗ ନେଇଛନ୍ତି। ଫାର୍ଷ୍ଟ କଣ୍ଟେଷ୍ଟ। ତୋ ନାଁ କ'ଣ?
ମୋ ନାଁ ସୋମନାଥ ସାହୁ।
ସୋମନାଥ ସାହୁ, ତୁ ଜିତିବୁ ନା?
ହଁ।
ହଉ, ତୋ ନାଁ କ'ଣ? ସେ ସେକେଣ୍ଡ କଣ୍ଟେଷ୍ଟ। ହଁ?
ସାଇ ପ୍ରକାଶ ବେହେରା।
ସାଇ ପ୍ରକାଶ ବେହେରା, ତୁ ଜିତିବୁ?
ହଁ।
Third contest.
Aditya Behera.
Aditya Behera. ମୋର ଏଠି କପି ସେ, ଯାହାକି ମୁଁ ଆଦିତ୍ୟ ସାହୁ, ସେ ଆଦିତ୍ୟ ବେହେରା। ତୁ ଜିତିବୁ ନା?
ହଁ।
ଫୋର୍ଥ କଣ୍ଟେଷ୍ଟ। ତୋ ନାଁ କ'ଣ?
ମୋର ନାମ ଶୁଭମ ସାହୁ।
ଶୁଭମ ସାହୁ, ତୁ ଜିତିବୁ ନା?
ନା, ମୁଁ ଜିତିପାରେ କି ନ ଜିତିପାରେ, ଏଇଟା ମୁଁ ଜାଣିନି।
ଠିକ୍। ଯିଏ ଯିଏ ଜିତିବ, ଚାରି ଜଣଙ୍କୁ ଚାରିଟା ପ୍ରାଇଜ୍ ଦିଆହେଇଛି। ତ ମୁଁ 1, 2, 3 କହିଲେ ସେଠିକି ଯିବ, ହେଲା? ସେଠୁ ଯାଇକି ବୁଲିକି ମୋ ଆଡ଼କୁ ଅନେଇକି କରିବ, ଇଏ କରିବ, ହେଲା? ଗଣିତ କରିବ। କମ୍ପ୍ଲିଟ୍ ସାରିଲା ପରେ ଟିକେ ଆସିବ। ଆସିଲା ପରେ ମୁଁ ତୁମକୁ ଦେଖିବି। ଦେଖିଲା ପରେ ଯିଏ ଜିତିବ ସିଏ ଦେବ। ଠିକ୍ ଅଛି? ଆଚ୍ଛା। ହେଲା, 3 କହିଲେ ଦୌଡ଼ିବ, ହେଲା? ହଁ, 1, 2, 3, ଯାଅ। ଏଇ! ଏଇ ଏଇ, ତମେ ଆସ ଇଆଡ଼େ। ତ ଏବେ ଅଙ୍କ କଷା ଚାଲିଛି।
ଦେଖିଆ କିଏ ବାହାର ଦଉଛି, ଦେଖିଆ।
ବହୁତ ସ୍ପିଡ଼ରେ ସେମାନେ ଅଙ୍କ କଷୁଛନ୍ତି। ଚାରିଜଣ ପାର୍ଟିସିପେଣ୍ଟ କରିଛନ୍ତି। ଏ ଦେଖନ୍ତୁ। ତ ଯିଏ କମ୍ପ୍ଲିଟ୍ ସାରିବ। ଗୋଟେ କଣ୍ଟେଷ୍ଟ ଆମ ପାଖକୁ ପଳେଇ ଆସିଛି। ଆଉ ତିନି ଜଣ ଅଛନ୍ତି। ଯିଏ ମୋତେ ଦେଇଦେଇଛି କପି ତାର। ଆଚ୍ଛା, ଆଉ ତିନି ଜଣ ଅଛନ୍ତି। ଫାଷ୍ଟ ଆସିଛି ଶୁଭମ। ସେକେଣ୍ଡ ଦେଖି, ସେକେଣ୍ଡରେ ଆସିଛି ଇଏ ବଜରଙ୍ଗୀ ସେକେଣ୍ଡ। ଥାର୍ଡ଼ରେ ଆଇଛି, ଦେଖି ତୋ କାଗଜ ଦେ। ତିନି ନମ୍ବର ଆସିଛି, ତିନି ନମ୍ବର ଆସିଛି ଇଏ, କ'ଣ ତା ନାଁ କହିଲା, ନାଁ ମନେ ପଡ଼ୁନି। ଚାରି ନମ୍ବର ଆସିଛି ସୋନୁ। ଚାରି ଜଣ ପହଞ୍ଚି ଯାଇଛନ୍ତି ଏବେ ବର୍ତ୍ତମାନ।
ସମସ୍ତେ କରିଦେଲେଣି, କେତେ ଚଞ୍ଚଳ ବେ।
ତ ଆମେ ଦେଖିବା ରେଜଲ୍ଟ ଏବେ।
ମୁଁ ଜାଣିଛି ବା।
ରେଜଲ୍ଟ ଦେଖିନେବା ଜଣ ଜଣଙ୍କର। ଏଇଟା ଫାଷ୍ଟ ଆସିଛି ଶୁଭମ। ତ ତା ରେଜଲ୍ଟ ଠିକ୍ ଅଛି କି ନା ଆମେ ଦେଖିନେବା।
ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ହବ ନା?
ଶୁଭମ। ସେକେଣ୍ଡ ହେଉଛି ବଜରଙ୍ଗୀ।
ବଜରଙ୍ଗୀ ନୁହେଁ।
ହଁ, ବଜରଙ୍ଗୀ। ଥାର୍ଡ଼ରେ ଅଛି ଇଏ।
ସାଇ ପ୍ରକାଶ।
ହଁ, ସାଇ।
ତାପରେ
ଫୋର୍ଥରେ ସୋନୁ। ଫୋର୍ଥ ସୋନୁ। ତ ଆମେ ଗୋଟେ ଗୋଟେ ଚେକ୍ କରିନେବା।
ଆମେ ଆସି ପହଞ୍ଚିଥିଲା ଶୁଭମ, ଯିଏକି ତିନିଟାରୁ ଯେଉଁଟାକି ମିଶାଣଟାକୁ ସେ ଭୁଲ କରିଦେଇଛି, ଆଉ ଫେଡ଼ାଣଟା ଠିକ୍ କରିଛି, ଗୁଣନଟା ଠିକ୍ କରିଛି, ଯେଉଁକି 3 ମାର୍କରୁ 2 ମାର୍କ ସେ ରଖିଛି। ସେକେଣ୍ଡରେ ଆସିଥିଲା, ସେକେଣ୍ଡରେ ପହଞ୍ଚିଥିଲା ଆସିକି ବଜରଙ୍ଗୀ, ଯିଏକି ଅପର ତା କାଗଜଟା ଏଇଟା ହେଉଛି ବଜରଙ୍ଗୀର କାଗଜ। ଏଇଟା ଧର, ଏଇଟା ବଜରଙ୍ଗୀର, ଏଇଟା ବଜରଙ୍ଗୀର କାଗଜ। ଇଏ ତିନିଟାରୁ ତିନିଟା ଯାକ ସେ ଭୁଲ କରିଛି। ତାପରେ 3 ନମ୍ବରରେ ପହଞ୍ଚିଥିଲା ସାଇ। ସାଇ ଯିଏକି କେବଳ ମିଶାଣଟାକୁ ଠିକ୍ କରିଛନ୍ତି ଆଉ ଫେଡ଼ାଣ ଭୁଲ କରିଛନ୍ତି, ଗୁଣନୀ ଭୁଲ କରିଛନ୍ତି। ଦୁଇଟାରୁ ଗୋଟେ ଜିତି ରଖିଛନ୍ତି। ସୋନୁ ଯିଏକି 4 ନମ୍ବରରେ ଆସିକି ପହଞ୍ଚିଲେ ପଛରେ, ସଭା ପଛରେ, କିନ୍ତୁ ତାଙ୍କର ମିଶାଣ ଠିକ୍ ଅଛି, ଫେଡ଼ାଣ ବି ଠିକ୍ ଅଛି, କେବଳ ସେ ଗୁଣନଟାକୁ ଭୁଲ କରିଛନ୍ତି। ହଁ, ସେ ବି ଦୁଇଟା ଠିକ୍ କରିଛନ୍ତି, କିନ୍ତୁ 4 ନମ୍ବରରେ ପହଞ୍ଚିଛନ୍ତି, କିନ୍ତୁ ଠିକ୍ କରିଛନ୍ତି। ତ ଆମ ହିସାବରେ ଯେହେତୁ ଶୁଭମ ଯିଏକି ଫାଷ୍ଟ ପହଞ୍ଚିଥିଲେ ଆସିକି, ତାଙ୍କର 3ରୁ 2 ସେ ରଖିଛନ୍ତି, ତ ସିଏ ହିଁ ଫାଷ୍ଟ ପ୍ରାଇଜ୍ ନେବେ। ଆଉ ତାଙ୍କୁ କୁରକୁରିଟା ତେଢ଼େମେଢ଼ଟା ଦିଆଯାଉ।
ଫାଷ୍ଟ ତାଳି ମାର।
ଦିଅ, ତାଳି ମାର। ଶୁଭମ ଏଠି ଫାଷ୍ଟ ପ୍ରାଇଜ୍ ନେଇଯାଇଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଯିଏକି ସୋନୁ, ଯିଏକି 4 ନମ୍ବରରେ ପହଞ୍ଚିଛନ୍ତି, କିନ୍ତୁ ସେ ଦ୍ୱିତୀୟରେ ଅଛନ୍ତି। ତାଙ୍କୁ ଖଟା ପ୍ୟାକେଟ୍, କୋଳି ଖଟାଟା ଦିଅନ୍ତୁ ତାଙ୍କୁ। ଥାର୍ଡ଼ରେ ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି, ଯେ ତିନିଟାରୁ ଗୋଟିଏ ଠିକ୍ କରିଛନ୍ତି, ସେ ହେଉଛନ୍ତି ସାଇ। ତାଙ୍କୁ ଦିଅନ୍ତୁ 2ଟା ପଲ୍ସ। ଯିଏ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି, ଯିଏ ତିନିଟାରୁ ତିନିଟା ଭୁଲ କରିଛନ୍ତି, କିନ୍ତୁ ସାନ୍ତ୍ୱନାମୂଳକ ଭାବରେ ତାଙ୍କୁ ଗୋଟେ ପ୍ରାଇଜ୍ ଆମେ ଦିଆହେଇଛି, ପଲ୍ସ ଗୋଟେ ଦିଆଯାଇଛି, ତ ସେଇଟା ତାଙ୍କୁ ଦିଆଯାଉ। ତ ଚାରି ଜଣଙ୍କୁ ଚାରିଟା ପ୍ରାଇଜ୍ ଦିଆଗଲା, ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ।